ଭାଇମାନେ, ତ ଗୋଟେ ହିଁ କଥା କହିବି, ଆଉ ଏଇଠି ଯଦି କେବେ ଆସୁଛନ୍ତି, ମନ୍ଦାଗିରି ହିଲ୍ସକୁ କେବେ ଯଦି ଆସୁଛନ୍ତି, ତ ଏକୁଟିଆ ଆସନ୍ତୁ ନାହିଁ। आ गए भाई।
भाई, गोद में ले चलो उठा के।
नहीं, मेरे कांधे पे हाथ मत रख ଭାଇ। ଭାଇରେ, ଏତିକି ଆସିକିରି ମୋର ୱାଟ୍ ବଢ଼ିବ, ୱାଟ୍ ଲାଗିଗଲାଣି ଭାଇ। ତ ଜମାରୁ ଏତିକି ଆସିଛି, ଏତିକିରେ ଆସିଛି, ମୁଁ ଟାୟାର୍ଡ଼ ହେଇଗଲି, ମୋ ଗୋଡ଼ ହାତ ଥରିଲାଣି ଭାଇ। ବହୁତ ଦିନ ହେଲା ଦୌଡ଼ା ଦୌଡ଼ି କରିନି, ଏକ୍ସରସାଇଜ୍ କରିନି, ମୋର ୱାଟ୍ ଲାଗିଲାଣି। ଏଇଟା ଧରିବା ପାଇଁ ଯାହା ଅଛି, ଧରିବା ପାଇଁ ଯାହା କରିଛନ୍ତି ବୋଲିକି ଚାଲି ହେଉଛି, ନହେଲେ ଏଇଠି 10 ଥର କାନ୍ଥରେ ମୁଁ ବସିକି ପଡ଼ିଥାନ୍ତି। ତ ଫାଇନାଲି ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଠାକୁର ପପନ। ଆଉ ଫାଇନାଲି ବହୁତ ଦିନ ପରେ, ବହୁତ ଦିନ ଅପେକ୍ଷା ପରେ ମୁଁ ଆସିଲି ଏଠିକି। ବହୁତ ଦିନ ଆସିବାର ପ୍ଲାନ୍ ଚଲେଇଥିଲି, ଆସିବାର ଆସିପାରିନଥିଲି, ବଟ୍ ଆଜି ଯାଉ ମୁଁ ଆସିଲି। ଆଜି ସଣ୍ଡେ ବି ଅଛି। ଆଉ ଏଇଟା କହୁଛନ୍ତି, ଏଇଟା ହେଉଛି ମନ୍ଦାଗିରି ହିଲ୍। ଆଉ ଚାଲନ୍ତୁ ଦେଖିବା, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆପଣଙ୍କୁ ଦେଖିବି ମନ୍ଦାଗିରି ହିଲ୍ରେ କ'ଣ ସବୁ ଅଛି ଆଉ କେମିତି ଆସିବେ। ଚାଲନ୍ତୁ, ମୁଁ ଆଗକୁ କହୁଛି। ଏଇଠି ଦୁଇଟା ରାସ୍ତା ଅଛି ମନ୍ଦାଗିରି ହିଲ୍ ଯିବା ପାଇଁ। ଏଇଟା ମୋ ପଛରେ ଯେଉଁଟା ଦେଖୁଛନ୍ତି, ସେଇଟା ମନ୍ଦାଗିରି ହିଲ୍ ଯିବା ପାଇଁ। ଆଉ ଏଇଟା ଯେଟା ଅଛି, ଏପଟେ ଦେଇକି ଆମେ ଆସିଲୁ। ଏଇଟା 1.6 କିଲୋମିଟର ଅଛି, ଆମେ ଯେଉଁଠି ବସ୍ ଷ୍ଟପ୍ରୁ ଓହ୍ଲେଇକି ଆସିଲୁ। ଆଉ ଏଇଟା ହେଉଛି ଆଉ ଗୋଟେ ରାସ୍ତା, ଯେଉଁଟା ଏନ୍ଏଚ୍ରୁ, ଦୁଇଟାକ ଏନ୍ଏଚ୍ରୁ ଆସିଛି, ଏନ୍ଏଚ୍ରୁ ଦୁଇଟାକ ଆସିଛି। ବଟ୍ ଏଇଟା ବସ୍ରେ ଆମେ ଓହ୍ଲେଇକି ଆସିଲୁ, ସେଇଠି ଆମକୁ ଦୂର ଲାଗିଲା, ଏଇଟା ଦୂର ବାଟ ଅଛି। ଆଉ ଏପଟେ ଯେଉଁଟା ଆମେ ଚାଲିକି ଆସିଲୁ 1.6 କିଲୋମିଟର, ଏଇଟା ଟିକେ ଦୂର ଅଛି, ସେଥିପାଇଁ ଆମେ ଚାଲି ଚାଲିକି ଏପଟେ ଦେଇକି ଆସିଲୁ, ସେଠାରେ ଆସିଲୁ ନାହିଁ। ଦୁଇ ଜଣଙ୍କ ପାଇଁ 114 ଟଙ୍କା ନେଲା। ସେ କହିଲା ଟୁମକୁର ହେଉଛି ଆଉ ଗୋଟେ ଡିଷ୍ଟ୍ରିକ୍ଟ, ସେଠି ତାଙ୍କର ଗୋଟେ ଟାଉନ୍ ଅଛି। ତ ସେଇଠିକାର ପାଇଁ ସେଇଠି ଆମକୁ ଆସିବାକୁ ପଡ଼ିଲା ନୀଲମଙ୍ଗଲାରୁ। ସେ କାଟିଲା ଆମ ପାଇଁ ଟିକେଟ୍ ତୁମକୁର ପାଇଁ। ତ ମଝିରେ ଯେହେତୁ ଷ୍ଟପ୍ ନାହିଁନି, ସେ କହିଲା ଗଭର୍ଣ୍ଣମେଣ୍ଟ ବସ୍ ଆଉ ମଝିରେ ଷ୍ଟପ୍ ନାହିଁନି, ଆଉ ମୁଁ କାଟିପାରିବିନି, ମଝି ମଝି ଷ୍ଟପ୍ରେ କିଛି ନାହିଁ ଆମର ସେ ଯେହେତୁ। ତ ଦୁଇ ଜଣଙ୍କ ପାଇଁ ସେ ନେଇଗଲା 114 ଟଙ୍କା। ତ ଚାଲନ୍ତୁ, ଏଇଠି ଆମେ ଏଇ ରାସ୍ତାରେ ଆସୁଛୁ। ଆଉ ଏପଟେ ଯେମିତି ଦେଖାଯାଉଛି, ପାହାଡ଼ ଦେଖାଗଲାଣି, ମୁଁ ଯେଉଁଟାକି ମନ୍ଦାଗିରି ହିଲ୍ ଦେଖାଗଲାଣି। ଆଉ କିଛି ବାଟ ହେଲେ ଆମେ ପହଞ୍ଚିଯିବୁ। ଏଇଠି ସବୁ ପାର୍କିଂ ରଖିଛନ୍ତି, ଏଗୁଡ଼ା ସବୁ ପାର୍କିଂ, ଗାଡ଼ି ପାର୍କିଂ ରଖିଛନ୍ତି। ଏସବୁ ଗାଡ଼ି ପାର୍କିଂ ଅଛି ଏଗୁଡ଼ାକରେ। ଆଉ ଦୋକାନ କହିଲେ ଏଠି ଦୋକାନ ଅଛି, ଏଠି ଗୋଟେ ଛୋଟ ଦୋକାନ ଅଛି। କିଛି ସ୍ନାକ୍ସ ଫ୍ନାକ୍ସ ନେବା ପାଇଁ ହେଲେ ଏଇଠି ଗୋଟେ ପାଖରେ ଦୋକାନ ଅଛି, କରିଛନ୍ତି ତାଙ୍କର। ଆଉ ପାଣି ବ୍ୟବସ୍ଥା ବି ଭଲ ଅଛି। ଆଉ ଏଇଠି ଏମିତି କିଛି ଅଛି, ଷ୍ଟଲ୍ ଅଛି, ଯେଉଁଟା ଖାଇବା ପାଇଁ ମିଳେ। ଏଇଠି ଆମର ଇଟଲି, ବଡ଼ ଇଟଲିଟା ଆଉ ଚଟଣି, ଖାଲି ଚଟଣି ଦେଇଛି। ଆଉ ଇଏ ହେଉଛି ପ୍ଲେନ୍ ଦୋସା, ସେ ପ୍ଲେନ୍ ଦୋସା 50 ଟଙ୍କା। ଆଉ ଇଏ ଇଡ଼ଲି ଚଟଣି ଦେଇଛି 50, ଇଏ ହେଉଛି 25 ଟଙ୍କା। ଟେଷ୍ଟଟା ଭଲ ଦେଇଛି, ଗୋଟେ ଦେଇଛି, ଏଇଟା ଗୋଟେ ଦେଇଛି, ହେଲେ ବି ଟେଷ୍ଟ ଭଲ ଅଛି। ଚଟଣି ଚଳିବ, ଭଲ ଲାଗୁଛି। ଲଙ୍କା ନଡ଼ିଆ ପେଷ୍ଟ କରିଦେଇଛନ୍ତି। ଆଉ ଇଡ଼ଲିଟା ବଢ଼ିଆ ଲାଗୁଛି, କିଛି ଦେଇନି ସେମିତି, ଖାଲି ଚଟଣି ଆଉ ଇଡ଼ଲି ଖାଇବାକୁ ପଡ଼ୁଛି। ଖାଲି ଇଡ଼ଲିଟାର ଟେଷ୍ଟ ଭଲ ଅଛି, ସେଥିପାଇଁ ମୁଁ ଖାଇଦେଉଛି। ଆଉ ସବୁ ଏଇଠି ସବୁ ପାର୍କିଂ ଅଛି, ପାର୍କିଂ ପାଇଁ ବି ବଢ଼ିଆ ମସ୍ତ ଜାଗା ଅଛି, ବଡ଼ ପୁରା ଫାଙ୍କା ଜାଗା ଅଛି। ଆଉ ତାଙ୍କୁ ସିକ୍ୟୁରିଟି ବି ରଖିଛନ୍ତି। ତ ଚାଲନ୍ତୁ ଆଗକୁ କ'ଣ ଯିବା, କେମିତି କ'ଣ ବ୍ୟବସ୍ଥା ଅଛି। ଅଟୋ ଫଟୋ ସବୁ, ଅଟୋ ସବୁ ଅଛି ଏଇଠି ଛିଡ଼ା ଅଛି, ପାର୍କିଂ ସବୁ। ଆମେ ତ ଅଟୋରେ ଆସିନୁ, ଚାଲି ଚାଲି ପଳେଇ ଆସିଲୁ। ଅଟୋର ସୁବିଧା କ'ଣ ଅଛି ପଚାରି ଦେଖିବା। भैया, रिटर्न के लिए इधर से ऑटो मिल जाएगा ना? हाँ। अच्छा, कितना लेते हैं भैया?
कितना रुपया एक आदमी का?
दो है।
कितना दिया?
क्या भैया?
कितना से आया?
मतलब इधर से, वो इधर एनएच इस तरफ है ना, 1.6 किलोमीटर होता है इधर से।
क्यासंद्रा।
नीलमंगला के लिए।
हाँ?
नीलमंगला।
अबे नीलमंगला नहीं, बस मिल जाएगा उधर से। नहीं, एनएच तक आप कितना लेते हैं?
100 रुपीज़।
100 रुपीज़। ठीक है भैया, हम उधर से आते हैं। ପାର୍କିଂ ପାଇଁ ଫୋର୍ ହ୍ୱିଲର୍ ନେଉଛନ୍ତି 40 ଟଙ୍କା, 40 ଟଙ୍କା, ଆଉ ବାଇକ୍ ପାଇଁ ନେଉଛନ୍ତି 10 ଟଙ୍କା। ଆଉ ଯଦି ଏନ୍ଏଚ୍ ପର୍ଯ୍ୟନ୍ତ ଅଟୋରେ ଯିବେ, ଜଣଙ୍କ ପ୍ରତି 50 ଟଙ୍କା ଲେଖା ନେଉଛନ୍ତି ବୋଲି କହିଲେ। ଭାଇ, 50 ଟଙ୍କା, 1.5 କିଲୋମିଟର 2 କିଲୋମିଟରକୁ 50 ଟଙ୍କା ନେଉଛନ୍ତି। ସାଇଡ଼୍ରେ, ଏଇଠି ସାଇଡ଼୍ରେ ଅଛି ଏଇଭଳିଆ ସବୁ ମୟୂର, ଯେଟା ମୟୂର ଭଳିଆ ଯେଉଁ ଘର କରିଛନ୍ତି ଭିତରେ, ସେଟା ପରେ ଯିବା। ତ ଆଗେ ଏଇଟା ଆଗରେ ଯିବା। ତ ଏଇଠି ଆଗରେ ଅଛି, ତ ଏଇଭଳିଆ ଅଛି, ତ ଆଗେ ସେଠିକି ପଳେଇବା। ତ ସେଇଠୁ ରିଟର୍ଣ୍ଣ କଲା ପରେ ଏଇଠି ଏଇ ଜାଗାଟା ଯେଉଁଟା ଅଛି, ତ ଭିତରେ କ'ଣ ଅଛି ଦେଖିବା। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଏଇଠି ସବୁ ପାହାଚ କରିଛନ୍ତି, ଏମିତି ଯିବା ପାଇଁ ପାହାଚ ଅଛି।
ଏଠି ପାଞ୍ଚ ଧରିବା ପାଇଁ ବି ଅଛି। ଆମର ଏଜେଡ଼ ଲୋକ, ଯେଉଁମାନେ କି ସିନିୟର ସିଟିଜେନ୍ ମାନେ ବି ଏଠି ଆସିକି ଚଢ଼ି ପାରିବେ। ସିନିୟର ସିଟିଜେନ୍ ମାନେ ବି ଆଗକୁ ଅଛନ୍ତି, ଚାଲି ଚାଲି ଯାଉଛନ୍ତି। ଆଉ ଏଇଟା ସାହାରାରେ ଧରି ଧରିକି ଯାଉଛନ୍ତି, ଯାହାଫଳରେ କି ପଡ଼ିବାର ଚାନ୍ସେସ୍ ନଥାଏ। ଆଉ ଏଇଭଳିଆ ସବୁ ଅଛି, ଆଗକୁ ଆହୁରି ରାସ୍ତା ଅଛି। ଏତିକିରେ ଆମେ ଆସିକି ଏ ମୋ ସାଙ୍ଗଟି ବସି ପଡ଼ିଲାଣି, ତ ସେ ବସିବା ଆମେ ଟିକେ ଏଠି ଟିକେ ଆମେ ରେଷ୍ଟ ବି ନେଇଯିବୁ। କଥା ବି କହିପାରୁନି ଠିକ୍ସେ, କଥା ବି ଠିକ୍ସେ କହିପାରୁନି, ଏତେ ଟାୟାର୍ଡ଼ ହେଇଗଲେଣି। ଆଉ ଏମିତି ଦେଖାଯାଉଛି ସେପଟକାର ଭ୍ୟୁ। ଏପଟେ ଦେଖୁଛନ୍ତି ପାହାଡ଼ ଅଛି, ଏପଟେ ବି ଗୋଟେ ଗଛ ଫଛ ପୁରା ସବୁଜ ପରିପୂର୍ଣ୍ଣରେ ଘେର ହେଇଛି। ଏପଟେ ପାହାଡ଼ ଅଛି। ଆଉ ଆମେ ଏଇ ରାସ୍ତା ଦେଇକି ଆସିଲୁ। ତ ମୁଁ 2 ମିନିଟ୍ ରେଷ୍ଟ ନେଇଯାଏ, ତାପରେ ଆହୁରି ଉପରକୁ ଯିବା। ଭାଇ, ଫାଇନାଲି ଆସିକି ପହଞ୍ଚିଯାଇଛୁ ଏଠି। ଆଉ ଆସିବାର ମଜା ହିଁ ଅଲଗା ପ୍ରକାର, ଝାଳ ନାଳ ହେଇଯାଇଛି ମୁଁ। ଆଉ ଏଠି ଏଣ୍ଟ୍ରି ପାଇଁ 10 ଟଙ୍କା ନେଉଛନ୍ତି। अंकल, दो पेयर का 10 रुपीज़ है ना? बाद में आने के बाद और टोकन मिलता है ना? ओके। ତ ଏଠି ଆମକୁ ଗୋଟେ ଟୋକନ୍ ମିଳିଛି, ତ ଦୁଇ ପେୟାରକୁ 10 ଟଙ୍କା ନେଲା। ଆଉ ଏଇଟା ହେଉଛି ଏପଟେ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ, ପାହାଚରେ ଆସିବାକୁ ପଡ଼ିବ। ଆଉ ମୁଁ ଯେତେବେଳେ ଆସିଲି ବହୁତ ହି ମୁସ୍କିଲ ଲାଗିଲା ମୋତେ। ମୁଁ କେବେ ଏତେ ହାଇଟ୍ ଆସିଥିଲି, ବଟ୍ ଏବେ କିଛି ଦୌଡ଼ା ଦୌଡ଼ି ନାହିଁ, ପରିଶ୍ରମ କିଛି ନାହିଁ, ତ ମୋତେ ସେଥିପାଇଁ ବହୁତ ଟାୟାର୍ଡ଼ ଲାଗିଲା। ଆସି ମଝିରେ ଥରେ ରେଷ୍ଟ ନେଲି, ତାପରେ ଉପରକୁ ପହଞ୍ଚିଲି ଆଉ ବହୁତ ମୁସ୍କିଲରେ ବି ପହଞ୍ଚିଲି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଠି ଆପଣଙ୍କୁ 10 ଟଙ୍କା ଦେଇକି ବସିବାକୁ ପଡ଼ିବ। ପ୍ରତ୍ୟେକ ଜଣଙ୍କୁ 10 ଟଙ୍କା ଲେଖା ନେଉଛନ୍ତି। ଆଉ ସେଠି ଗୋଟେ ଜୋତା ଷ୍ଟାଣ୍ଡ ଅଛି। ଜୋତା ଷ୍ଟାଣ୍ଡ ଆପଣଙ୍କୁ ଗୋଟେ ହଳକୁ 5 ଟଙ୍କା ଦେବାକୁ ପଡ଼ିବ। ସବୁ ଏମିତି ଅଛି। ଫାଇନାଲି ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆଉ ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଭାଇ, ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ବହୁତ ମଜା ଲାଗୁଛି ଆଉ ବହୁତ ଖୁସି ଲାଗୁଛି, ଶାନ୍ତି ଲାଗୁଛି ଭାଇ। ପବନ ହାଲକା ହାଲକା ପବନ ଆସୁଛି ଆଉ ମସ୍ତ ଲାଗୁଛି। ଏଠିକାର ଭିଉ ନା ମସ୍ତ ଲାଗୁଛି। ଆଉ ଏଇ ଗଛ ଓସ୍ତ ଗଛରୁ ଯେଉଁ କରାହେଇଛି, ଓସ୍ତ ଗଛ ଆକ୍ଚୁଆଲି ଏଇଟା ଓସ୍ତ ଗଛ ଏଇଟା ଅଛି, ପୁରା ଗୋଲ ସେ ବଢ଼ିଆ ସେ କରାହେଇଛି, ତା ସେପ୍ଟାକୁ ବଢ଼ିଆ ସେ ଦିଆହେଇଛି। ଆଉ ସେଠି ବୁଦ୍ଧଦେବଜୀ ବସିଛନ୍ତି ଆଉ ବହୁତ ହି ବଢ଼ିଆ ଭ୍ୟୁ ଅଛି। ଆଉ ଏଠି ଅଛନ୍ତି ଆମର ଯେଉଁ ବନା ହେଇଛି, ମୂର୍ତ୍ତି ଗୁଡ଼ାକ ବନା ହେଇଛି, ସାଧାରଣ ଲୋକମାନେ ବସିଛନ୍ତି ଆଉ ସେମାନେ ଶୁଣୁଛନ୍ତି ବୁଦ୍ଧଦେବଜୀଙ୍କର ଯେଉଁ ନୀତିବାଣୀ ସେମାନେ ଶୁଣୁଛନ୍ତି। ଆଉ ସେଇ ଉଦ୍ଦେଶ୍ୟରେ ସବୁ ବନା ହେଇଛି। ଆଉ ଚିତ୍ର କାରୁକାର୍ଯ୍ୟ ବହୁତ ହି ବଢ଼ିଆ ଅଛି। ଏତେ ସୁନ୍ଦର ଲାଗୁଛି ନା, ମନ ମୁଗ୍ଧ ହେଇଯାଉଛି ମୋର। ମାନେ ଆଉ କ'ଣ ଶବ୍ଦରେ କ'ଣ କହିବି ମୁଁ ବୁଝିପାରୁନି। ବାସ୍ ଆପଣମାନେ ଭ୍ୟୁଟା ଦେଖନ୍ତୁ, ବହୁତ ହି ଖୁସି ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗୁଛି ମୋତେ। ଆଉ ଆପଣମାନେ କେବେ ଆସନ୍ତୁ ଏଠିକି। ଆଉ ଯଦି ବାଙ୍ଗାଲୋରରେ କିଏ ଅଛନ୍ତି ତାହେଲେ ଭାଇ ଏଠି ନିହାତି ଭିଜିଟ୍ କରିବେ। ବହୁତ ହି ବହୁତ ହି ୟୁନିକ୍ ଆଉ ବହୁତ ଶାନ୍ତି ଲାଗେ ଏଠି। ଏତେ ବଢ଼ିଆ ପବନ ବି ଦେଉଛି ଏଠି, ତ ବହୁତ ହି ଶାନ୍ତି ଲାଗିବ ଆପଣମାନଙ୍କୁ ଯେବେ ବି ଆସିବା ପାଇଁ ଟ୍ରାଏ କରିବେ। ଆଉ କମ୍ୟୁନିକେସନ୍ କହିବାକୁ ଗଲେ ଏଠି କମ୍ୟୁନିକେସନ୍ ଏତେ ଅଟୋ ଫଟୋ ମିଳିବ, ବଟ୍ ଆପଣଙ୍କୁ ବସ୍ରେ ଆସିଲେ ଟିକେ ପ୍ରୋବ୍ଲେମ୍ ହେବାକୁ ପଡ଼ିବ। ବାଇକ୍ ଯଦି ପାରୁଛନ୍ତି ରେଣ୍ଟରେ ଆଣିବେ, ଆଉ ନହେଲେ।
ଆପଣ ବାଇକ୍ ଯଦି ଅଛି ଆସିବେ, ଆଉ ନହେଲେ ନିଜ ଫୋର୍ ହ୍ୱିଲର୍ ନେଇକି ଆସିବେ। ପାର୍କିଂ ପାଇଁ ବି ବଢ଼ିଆ ଜାଗା ଅଛି, କିଛି ଟେନସନ୍ ନାହିଁ। କିଛି ଭ୍ୟୁ ଅଛି। ତ ଏପଟେ ହେଉଛି ସେଇଟା ହେଉଛି ଆମର ଲେକ୍ ଅଛି ଏଠି। ତ ଚାଲନ୍ତୁ ସେପଟେ ପାଖକୁ ଯିବା। ତ ଏପଟେ ଏଇଠି କିଛି ମନ୍ଦିର ଅଛି, ଆଉ ମନ୍ଦିର ଅଛି, ଆଉ ଏପଟେ ତଳ ଦେଇକି ରାସ୍ତା ବି ଅଛି। ତ ଆଉ ଗୋଟେ ଚାଲନ୍ତୁ ଦେଖେଇ ଦେଉଛି ଆପଣ ପାର୍କିଂ ପ୍ଲେସ୍ କେଉଁଠି ଅଛି। ତ ଏପଟେ ତଳେ ତଳେ ଯିବାକୁ ପଡ଼ିବ, ସେପଟେ ବୁଲି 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 ଆସିକି ସେପଟେ ପାର୍କିଂ ପ୍ଲେସ୍ ଅଛି। ମୁଁ ସେଇଟା ବି ଆପଣଙ୍କୁ ଦେଖେଇଦେବି, ଯେଉଁଟାକି ଆପଣଙ୍କୁ ଆଉ ଚାଲିକି ଆସିବାକୁ ପଡ଼ିବନି ସିଡ଼ିରେ, ଆଉ ଡାଇରେକ୍ଟ ଆପଣ ପାର୍କିଂ କରିକି ଇଜି ହେବ ଆସିବା ପାଇଁ ଆପଣଙ୍କୁ ଏଇ ଜାଗାକୁ ଆସିବା ପାଇଁ ଇଜି ହେବ। ତ ଚାଲନ୍ତୁ ସେପଟେ ଯିବା ଏବେ, ଏପଟେ ମନ୍ଦିର ଯାଇକି ତାପରେ ଲେକ୍କୁ ଯିବା। ତ ଏଇଟା ରହିଲା ଏପଟେ ଯେଉଁ ଅଛି, ଏଇଠି ଏପଟେ ଅଛି ମନ୍ଦିର ଅଛି, ଏପଟେ ଏଇଠି ମନ୍ଦିର ଅଛି, ଜୈନ ମନ୍ଦିର ଅଛି। ତ ଏପଟେ ଏମିତି ସବୁ କିଛି ଅଛି। ଏଇଟା ପଥର ବନେଇ ଏପଟେ ଏମିତି ମନ୍ଦିର ଅଛି ଭିତରେ। ତ ଏଇଠି ମନ୍ଦିର କିଛି ଅଛି ଏମିତି, ଆଉ ଏଇଠି ପୁରା ଫାଙ୍କା ସ୍ପେସ୍ ଅଛି। ମନ୍ଦିର ଅଛି ଏଠି। ସୁନେଲି କଲର୍ ବି କରିଛନ୍ତି ଏଇଟାକୁ ତାଙ୍କର। ପ୍ରାୟତଃ ଏପଟେ ତାଙ୍କର ସୁନେଲି କଲର୍ ହିଁ କରିଥାନ୍ତି। ଆଉ ଏଇଟା ହେଉଛି ଏପଟ ସାଇଡ଼୍ଟା। ଏଇଟା ଯେଉଁଟା ଆପଣମାନଙ୍କୁ କହୁଥିଲି କି ଏଇଟା ସେପଟେ ଦେଇକି ରାସ୍ତା ଅଛି, ଏପଟେ ସେ ରାସ୍ତା ଅଛି, ଏପଟେ ଦେଇକି ବୁଲି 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 ଆପଣଙ୍କୁ ଆସିବାକୁ ପଡ଼ିବ। ତ ଏଇଠି ଗୋଟେ ପାର୍କିଂ ଅଛି, ଆପଣମାନେ ଯେଉଁଟା ଦେଖିପାରୁଛନ୍ତି ପାର୍କିଂ ଅଛି ଏଇଠି। ତ ଆପଣଙ୍କ ପାର୍କିଂ ପ୍ଲେସ୍ଟା ମୁଁ ଦେଖେଇ ଦେଉଛି ବର୍ତ୍ତମାନ। ଆଉ ଏଇଠି ବି ସେ ସେମ୍ ଟିକେଟ୍ ନେଉଛନ୍ତି ଏଇଠି। ତ ଏପଟେ ପଶିବେ ଯେତେବେଳେ ଏଇଟାକୁ ଏମିତି ରଖାହେଇଛି ସବୁ। ଏଇଟା ହେଉଛି ସେ ମନ୍ଦିର ଉପରଟା, ଉପର ଭାଗଟା ଏଇଟା। ଆଉ ଏଇଟା ହେଉଛି ପାର୍କିଂଟା ଅଛି, ଯେଉଁଟା ମୁଁ ଦେଖାଉଛି ଆପଣମାନଙ୍କୁ ପାର୍କିଂଟା। ପଇଡ଼ ଆପଣମାନଙ୍କୁ ପିଇବା ପାଇଁ ମିଳିବ, ପଇଡ଼ ମିଳିବ। ଆଉ ମକା ଏମିତି ପୋଡ଼ା ହେଉଛି, ମକା ପୋଡ଼ା ଏମିତି ମିଳୁଛି। ଆକା ଏଇଟା କିତନା का है? ଏଠି 30 ଟଙ୍କାରେ ଆପଣଙ୍କୁ ମକା ମିଳିଯିବ, ପୋଡ଼ା ମକା। ଆଉ ଏଠି ମିଳିଯିବ ମକା ମିଳିଯିବ। ଏଠି ଚଣା ଫଣା ଦେଉଛନ୍ତି ବା। ଆଉ भैया, डब्बा कितना का है? डब्बा कितने का है? हिंदी में बोले, इंग्लिश में। हाँ, how much? हाँ, कोकोनट। How much? 50। ନା। ତ ଏଠି ଆପଣଙ୍କୁ ଡାବ ମିଳିଯିବ 50 ଟଙ୍କାରେ, ଆଉ ମକା ମିଳିଯିବ 30 ଟଙ୍କାରେ। ଆଉ ଏଠି ଏମିତି କିଛି ଅଛି। ଆଉ ଏଠି କିଛି ଅଛି, ପାର୍କିଂ ପାଇଁ ଅଛି। ବଢ଼ିଆ ପ୍ଲେସ୍ ଅଛି, ଜାଗା ବଢ଼ିଆ କରିଛନ୍ତି, ତ ରଖିବା ପାଇଁ କିଛି ଅସୁବିଧା ନାହିଁ। ଆଉ ଏଠି ଏମିତି ସବୁ ଅଛି ଏଠି। ଆଉ ସେପଟେ ଯିବାନି, ସେପଟେ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ସେ ମାନେ ବୁଲି ବୁଲି ଯେଉଁ ଆସିବେ, ପାହାଡ଼ ତଳେ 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 ଆସିବେ, ତାପରେ ଏଇଟାରେ ଆସିକି ଏଇଠି ଆପଣମାନେ ରଖିବେ, ପାର୍କିଂ ପାଇଁ ରଖିପାରିବେ ଏଇଠି। ଆଉ ଏଇଟା ବଢ଼ିଆ ଜାଗା ଅଛି। ଆଉ ଏଇଠି ଏମିତି କିଛି ଅଛି ତଳେ, ଆଉ ସେଇଟା ହେଲା ଉପରଟା ଯେଉଁ ମନ୍ଦିର ଅଛି। ଆଉ ଏଇଠି ଗୋଟେ ବଢ଼ିଆ ସେ ବନେଇଛନ୍ତି। ଏଇଠି ଫଟୋ ପାଇଁ ଉଠେଇ ପାରିବେ। DSLR camera ଆଣିକି ଯଦି ଫଟୋ ଉଠେଇ ପାରିବେ, ବହୁତ ବଢ଼ିଆ ହିଁ ଭ୍ୟୁ ଅଛି ଏଇଠି ଆଉ ମସ୍ତ ଅଛି। ଏଇ ଯେଉଁ ଛୋଟ ଛୋଟ ଗଛ ଗୁଡ଼ା ଦେଖୁଛନ୍ତି, ଗୋଟେ ଫୁଲ ଗଛ ଭଳିଆ ହେଇଛି, କେଉଁ କ'ଣ ଗଛ ମୁଁ ଜାଣିନି, ବଟ୍ ଏଇଠି ବଢ଼ିଆ ଦେଖାଯାଉଛି। ଏଇଠି ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ହେଇଛି। ଆଉ ଏମିତି ପଥରକୁ ଲଗେଇକି ରଖିଛନ୍ତି ଏମାନେ, ଏଇଭଳିଆ ସବୁ ଅଛି। ତ ଏବେ ଲେକ୍ ଆଡ଼କୁ ମୁଁ ଯାଉଛୁ। ତ ଟାଇମ୍ ୱେଷ୍ଟ ନ କରିକି ମୁଁ ଡାଇରେକ୍ଟ ଆପଣଙ୍କୁ ଲେକ୍ରେ ପହଞ୍ଚିକି ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ସେପଟେ ଟିକେ, ସେପଟେ ଅଛି ଯେଉଁ ଲେକ୍ ଅଛି, ମୁଁ ଲେକ୍ ଦେଖାଉଛି ଆପଣଙ୍କୁ। ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏଇଠି ତଳକୁ, ଯେଉଁଠି ଆପଣମାନଙ୍କୁ ଉପରୁ ଦେଖାଉଥିଲି। ଏଇଟା ସେପଟେ ରହୁଛି, ଆଉ ଏଇଟା ଏଇଠି ଅଛି ଏମିତି। ତ ଗୋଟେ ହିଁ କଥା କହିବି, ଆଉ ଏଇଠି ଯଦି କେବେ ଆସୁଛନ୍ତି, ମନ୍ଦାରଗିରି ହିଲ୍ସକୁ କେବେ ଯଦି ଆସୁଛନ୍ତି, ତ ଏକୁଟିଆ ଆସନ୍ତୁ ନାହିଁ, ତ ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ, ବହୁତ ଏନ୍ଜୟ କରିବେ, ବହୁତ ଏନ୍ଜୟ କରିବେ। ଆଉ ମୁଁ ମୋ ସାଙ୍ଗ ସହିତ ଆସିଛି। ତ ସେମିତି ପ୍ଲାନ୍ ତ ବହୁତ ସାରା ଥିଲା ସାଙ୍ଗମାନେ ଆସିବୁ ବୋଲି, କିନ୍ତୁ ସେମାନେ କିଛି ପ୍ରୋବ୍ଲେମ୍ ହେଲା ପାଇଁ ସେମାନେ ଆସିପାରିଲେନି। ତ ମୁଁ ଆଉ ଗୋଟେ ମୋ ସାଙ୍ଗ ଆସିଛୁ।
ତ ଏନ୍ଜୟମେଣ୍ଟଟା ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବଟ୍ ଏତେ ଖୁସି ଲାଗୁନି। ତ ଯଦି ମୁଁ ସାଙ୍ଗମାନଙ୍କ ସହିତ ଆସିଥାନ୍ତି ତ ବହୁତ ସାରା ଏନ୍ଜୟ କରିଥାନ୍ତି। ସେ ଯେଉଁ ମଜା ମସ୍ତିଟା ହେଇଥାନ୍ତା ନା, ସେ ବହୁତ ହେଇଥାନ୍ତା। ତ ଆପଣମାନେ ବି ସାଙ୍ଗମାନଙ୍କ ସହିତ ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରିବେ, ଆଉ ଏକୁଟିଆ ଆସିବେନି। ଆଉ ଏଠି ଆସିବାର ମଜା ହେଉଛି ସାଙ୍ଗମାନଙ୍କ ସହିତ ଆସନ୍ତୁ, ଏଠି ଗାଧେଇବାର ମଜା ନିଅନ୍ତୁ। ଆଉ ଏଠି ବହୁତ ହି ବଢ଼ିଆ ଲାଗୁଛି ଭାଇ। ଏଇଠି ସୁଲସୁଲିଆ ପବନ, ତା ସହିତକୁ ଥଣ୍ଡା ପାଣି, ଏକଦମ ବଢ଼ିଆ ସେ ଏନ୍ଜୟ କରିବେ ଆଉ ସାଙ୍ଗମାନଙ୍କ ସହିତ ଆସନ୍ତୁ। ତ ଏଠି ଜଣେ ସେ ଭାଇ ଜଣେ ମୋତେ କହିଲେ କି ଆଉ ଗୋଟେ ଜାଗା ଏଠି ଅଛି, ମତଲବ ଏଠି ଯେଉଁ ପାଣି ପଡ଼ୁଛି, ସେଇଠି ବଢ଼ିଆ ଜାଗା ଅଛି, ତ ଦେଖିକି ଆସିବା ପାଇଁ ମୋତେ କହିଲେ। ତ ଚାଲନ୍ତୁ ଦେଖିଦେବା ସେଠି କେମିତି ପାଣି ପଡ଼ୁଛି। ଆଉ ଭାଇ, ଆପଣମାନଙ୍କୁ ମୁଁ ନିହାତି କହିବି କି ସାଙ୍ଗ ଫ୍ରେଣ୍ଡ ସର୍କଲ୍ରେ ଆସନ୍ତୁ। ଆଉ ଏଠି ବେଶୀ କିଛି ନୁହେଁ, ବାଙ୍ଗାଲୋର ଟାଉନରୁ 63 କିଲୋମିଟର, ମତଲବ 63 କିଲୋମିଟର୍ସ ଏଇଠୁ ବାଙ୍ଗାଲୋରରୁ ଏଇଠି ମନ୍ଦାରଗିରି ହିଲ୍କୁ। ତ ନିହାତି ଆସିବେ ଆଉ ଭରପୁର ମଜା ନେବେ। ଆଉ ଏଠି ବହୁତ ହି ବଢ଼ିଆ ସୁନ୍ଦର ଭ୍ୟୁ ଅଛି। ଆଉ ମତଲବ ଏଇଠି ଲାଗୁଛି ନୀଳ ସମୁଦ୍ର ଏଇଭଳିଆ ଲାଗୁଛି। ଆଉ ପୁରା ପାଣି ନୀଳ ନୀଳ ଦେଖାଯାଉଛି। ଆଉ ସେପଟେ ପାହାଡ଼ର ଯେଉଁ ଭ୍ୟୁ ଅଛି ନା, ବଢ଼ିଆ ଦେଖାଯାଉଛି। ଆଉ ବହୁତ ସାରା ଲୋକ ଏଠି ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି। ଆଉ ତା ସହିତ ଏଠି ମାନେ ଏନଭାରମେଣ୍ଟଟା ବଢ଼ିଆ ଅଛି। ଆଉ ନୀଳ ନୀଳ ମାନେ ବଢ଼ିଆ ଥଣ୍ଡା ଥଣ୍ଡା ପାଗ ଅଛି। ଆଉ ଏଠି ବାଙ୍ଗାଲୋରରେ ତ ଏତେ ଖରା ହିଁ ନଥାଏ, ପ୍ରାୟ ଟାଇମ୍ ତ ନର୍ମାଲ୍ ଏନଭାରମେଣ୍ଟ ହିଁ ଥାଏ, ମାନେ ଥଣ୍ଡା ଥଣ୍ଡା ହିଁ ଥାଏ। ଆଉ ଏଠି ଏମିତି ଗୋଟେ ଅଛି ଯେଉଁଟାକି ଆମ ଯେଉଁ ଲେକ୍ଟା ତଳେ ଅଛି, ତଳେ ଏମିତି ଗୋଟେ ୱାଟରଫଲ୍ ଅଛି, ତ ବଢ଼ିଆ ଦେଖାଯାଉଛି। ଏଠି ଫଟୋ ଆପଣମାନେ ଆସିକି ଫଟୋ ଉଠାଇ ପାରିବେ। ଆଉ ଏଇଭଳିଆ ଦେଖାଯାଉଛି, ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି, ଏଇଭଳିଆ ଦେଖାଯାଉଛି। ଏଇଠି ପୁଣି ଆମକୁ ଟିକେଟ୍ କରିବାକୁ ପଡ଼ିଲା ଜୋତା ପାଇଁ, 5 5 10 ଟଙ୍କା, ଗୋଟେ ହଳକୁ 5 ଟଙ୍କା। ସେଠି ବି ନେଇଥିଲେ 5 ଟଙ୍କା ଲେଖା, ଏଠି 5 ଟଙ୍କା ଲେଖା। ଏଣ୍ଟ୍ରି ଫି 10 ଟଙ୍କା ନେଉଛନ୍ତି ଏଇଠି, ହେ ନେଉଛନ୍ତି। ହଁ, ଏଠି ପୁଣି 10 10 ଟଙ୍କା ନେଲେ। ତ ଏଇ ଭିତରେ କ'ଣ ଅଛି ଦେଖିବା। ତ ଏଇ ଯେଉଁ ପଛଆଡ଼େ ମୋର ଦେଖୁଛନ୍ତି, ତ ଧଳା ଧଳା ଟିକେ ଟିକେ ଦେଖିପାରୁଥିବେ, ତ ସେଇଟା ହେଉଛି ପାହାଚଟା ଯେଉଁଟା ଆମେ ଏବେ ଓହ୍ଲେଇକି ଆସିଲୁ। 522 ପାହାଚ, 522 ପାହାଚ ପରେ ଆପଣ ପରେ ଚଢ଼ିବେ ସେଠି। 522 ସିଡ଼ି ଚଢ଼ିଲା ପରେ ଆପଣ ଏକଦମ ସେ ମନ୍ଦିରକୁ ଆଉ ଆମର ଲୋକେସନ୍ରେ ପହଞ୍ଚି ପାରିବେ। ଆଉ ଏଇଠି ଭାଇ ଛୁଆଟା କାନ୍ଦୁଛି ଏଠି ମୋ ପଛଆଡ଼େ, ତ ତା ମା କ'ଣ ତାକୁ ଦଉନି କେଜାଣି। ଆଉ ଏଇଠି ଗୋଟେ ଅଛି ଏମିତି ଷ୍ଟାଚୁ ଅଛି, ଯେଉଁଟାକି ଜୈନ ଧର୍ମର ଷ୍ଟାଚୁ କହୁଛନ୍ତି। ଆଉ ତାପରେ ଯିବା, ଏଇଠି ଗଲା ପରେ ସେଇ ଜାଗା ଯେଉଁଟାକି ଫଟୋରେ ଦେଖିଥିବେ ଆପଣମାନେ, ତ ଯେଉଁଟା ଦେଖିପାରୁଛନ୍ତି ସେଇଟା ସେ ଯେଉଁ ଦେଖାଯାଉଛି, ସେଇଠିକି ଯିବା, ସେଇଠି କ'ଣ ଅଛି। ତ ଏଇଭଳିଆ କିଛି ଅଛି ଏଇଠି, ଭିତରେ ଏଇଭଳିଆ ସଜେଇଛନ୍ତି। ୟାଙ୍କର ଏଇଭଳିଆ ଅଛି ଜୈନ ଧର୍ମର ଯେଉଁ ବସ୍ତ୍ର ଧାରଣ କରନ୍ତି ନାହିଁ। ତ ଏଇଟାକୁ ଗୁରୁ ମନ୍ଦିର କହୁଛନ୍ତି, ଏଇଟା ଗୁରୁ ମନ୍ଦିର କହୁଛନ୍ତି। ଏଇଠି ଏମିତି ଭ୍ୟୁ ଅଛି। ଆଉ ସେ ଭିତରେ ସେମିତି ଖାସ୍ କହିବାକୁ ଗଲେ ସେଠି ଗୋଟେ ଷ୍ଟାଚୁ କରାହେଇଛି ତାଙ୍କର, ଯେଉଁ ଜୈନ ଧର୍ମ ଯିଏ ଅଛନ୍ତି ତାଙ୍କର ଷ୍ଟାଚୁ କରାହେଇଛି। ଆଉ ସେମିତି ମୁଁ ସେଠି ତାଙ୍କୁ ପଚାରିଲି କି ତ ପୂଜା ପାଠ କ'ଣ କରାଯାଏ ନା, ସେ କହିଲେ କି ପୂଜା ପାଠ ସେମିତି କିଛି ନାହିଁ, ଆଳତି କରାଯାଏ ସେଠି, ତ ଏତିକି ହିଁ ବାସ୍। ତ ଭାଇ ଭଉଣୀମାନେ, ଆଉ ଜୈନ ଧର୍ମ ବିଷୟରେ ଏତେଟା ଜଣା ନାହିଁ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ହେଲେ ଜୈନ ଧର୍ମ ବିଷୟରେ ଯଦି କେଉଁଠି ପୁଣି ଯିବାକୁ ମୋତେ ପଡ଼େ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ବିଶେଷ କିଛି ଜୈନ ଧର୍ମ ଯେହେତୁ ମୋତେ ଜଣା ନାହିଁ, ମୁଁ ତ ଆପଣମାନଙ୍କୁ ଇନଫର୍ମେସନ୍ ମୁଁ ଦେଇପାରୁନି। ତ ଜଷ୍ଟ ଏଠି ଆସିଥିଲି ବୁଲିବାକୁ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ମୋତେ ଜଣାଇବେ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।